ଚକ୍ରଭ୍ୟୁରେ ମୋହନ ମାଝୀ ସରକାର। ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଚକ୍ରଭ୍ୟୁରେ ଛନ୍ଦି ହୋଇପଡ଼ିଛନ୍ତି ମୋହନ ମାଝୀ ସରକାର ବୋଲି ଚର୍ଚ୍ଚା ଜୋର ଧରିଛି। ତଥାପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଖାତିର ନକରି କାର୍ଯ୍ୟ କରିଚାଲିଛନ୍ତି। ଶୁଣିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିଛନ୍ତି।
ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ସାରା ଓଡ଼ିଶାବାସୀଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶାକୁ ଏବଂ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ସ୍ୱାଗତ କରୁଛି। ଆପଣମାନଙ୍କର ଉପସ୍ଥିତି ଆଜି ଭୁବନେଶ୍ୱରରେ ଆଣିଛି ଆନନ୍ଦର ଲହରୀ। ମୁଁ ଆଶା କରୁଛି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ଏହି ଉତ୍ସବ ଆପଣମାନଙ୍କ ପାଇଁ ଏବଂ ଆମ ପାଇଁ ଜୀବନର ଏକ ଅଭୁଲା ସ୍ମୃତି ହେଇ ରହିବ।
ପୂର୍ବରୁ କିଛି ନ କରି ବି ଘରେ ବସି ଜଣେ ସବୁ କିଛିର ଶ୍ରେୟ ନେଉଥିଲେ। ସଭା ସମିତିରେ ଭାଷଣବାଜି ମଧ୍ୟ ସେତେ ହଟଚମଟ ନଥିଲା। କାହାକୁ କଷ୍ଟ ଯେମିତି ନହେବ ସେଥିରେ ଯତ୍ନବାନ ଥିଲେ। ଲୋକଙ୍କ ଦୁଃଖ ସୁଖ ବୁଝୁଥିଲେ। ଶୁଣନ୍ତୁ ନବୀନଙ୍କ ସେହି ସମୟର ସଭା ସମିତିର ଭାଷଣ।
ଭାଇ ଓ ଭଉଣୀମାନେ, ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ମା ସମଲେଇ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ବିରୋଧୀ ଦଳର ନେତା ମିଛ କଥା କହୁଛି।
କିନ୍ତୁ ଏବେ ଜଣେ ସବୁ କରି ମଧ୍ୟ ଶ୍ରେୟ ନେଇପାରୁନାହାନ୍ତି କିମ୍ବା ସମ୍ଭବତଃ ନେବାକୁ ଚାହୁଁନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଆବଶ୍ୟକ ସ୍ଥଳେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦିଓ ଓଡ଼ିଶା ରାଜନୀତିକୁ ଦୃଷ୍ଟି ଦେଇ ତୁଳନା କଲେ ନିଶ୍ଚୟ ଫରକ ରହିବ। 24 ବର୍ଷ ଶାସନରେ ନବୀନଙ୍କ ଯେଉଁ ସ୍ୱଚ୍ଛତା ଜନତା ଦେଖିବାକୁ ପାଇଛନ୍ତି, ହେଲେ 13 ମାସର ଶାସନର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା କିଛି କମ୍ ନାହିଁ। ହେଲେ ନିଜ ଲୋକ ସାଥ ଦେଲେ ହେଲା। ରାଜନୀତିରେ ଗୋଡ଼ଟଣା ନୀତି କିଛି ନୂଆ ନୁହେଁ। ନିଜ ସରକାରର ଭାବମୂର୍ତ୍ତି ରକ୍ଷା ଓ ନିଜର ନେତୃତ୍ୱ ଦକ୍ଷତା ପ୍ରତିପାଦନ କରି ବିରୋଧୀ ଦଳଗୁଡ଼ିକର ସମସ୍ତ ପ୍ରସଙ୍ଗକୁ ପ୍ରଭାବହୀନ କରାଇବାରେ ସକ୍ଷମ ହେଉଛନ୍ତି। ଆଉ ବିରୋଧୀ ଦଳଗୁଡ଼ିକ କୌଣସି ଗୋଟିଏ ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାଇବା ତ ଦୂରର କଥା, 2-3 ଦିନ ମଧ୍ୟରେ ସେହି ପ୍ରସଙ୍ଗକୁ ଜାବୁଡ଼ି ରଖିବାରେ ସଫଳ ହୋଇପାରୁନାହାନ୍ତି।
ସରକାର ଆସିଲା ପରେ ବିଶେଷ କରିକରି ଆମେ କୃଷି ବିଭାଗକୁ ବେଶୀ ଫୋକସ୍ କଲୁ ଏବଂ ସମୃଦ୍ଧ କୃଷକ ଯୋଜନା ଆମେ କାର୍ଯ୍ୟକ୍ରମ ହାତକୁ ନେଲୁ ଏବଂ ସେଥିରେ ମଧ୍ୟ ଚାଷୀଙ୍କୁ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ଦେବା, ଯାହାକି ଚାଷୀ ଡିମାଣ୍ଡ କରୁଥିଲେ ଆମକୁ ଅନ୍ତତଃ ପକ୍ଷରେ କିଛି ନହେଲେ 100 ଟଙ୍କା ବୋନସ୍ ଦିଆଯାଉ। ଗତ ସରକାର ତ ଦେଲେ ନାହିଁ। ପରେ ଯେତେବେଳେ ନୂଆ ସରକାର ଆସିଲା, ଲୋକଙ୍କର ସରକାର, ଆପଣଙ୍କର ସରକାର ଆସିଲା, ସେତେବେଳେ ଆମେ ବି ପ୍ରତିଶ୍ରୁତି ଦେଇଥିଲୁ ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ମିଶେଇକରି 3100 ଟଙ୍କା ଦେବୁ ବୋଲି କହିଥିଲୁ ଏବଂ ଆପଣମାନେ ଆମକୁ ଭରସା କଲେ, ସରକାରକୁ ଆଣିଲେ ଏବଂ କହିବା ମୁତାବକ ଆମେ ମଧ୍ୟ ଚାଷୀକୁ ଏମ୍ଏସ୍ପି ସହିତ 3100 ଟଙ୍କା ପର କ୍ୱିଣ୍ଟାଲରେ ଆଜି ଆମେ ଦେବା ପାଇଁ ସକ୍ଷମ ହେଇଛୁ ଏବଂ ଖାଲି ଦେଇନାହୁଁ, ସଫଳ ନେତୃତ୍ୱ ମଧ୍ୟ ନେଇପାରିଛୁ, ଯେଉଁଥିରେ କି ପ୍ରଥମ ବର୍ଷ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ପ୍ରତ୍ୟେକ ଚାଷୀଙ୍କୁ ଆମେ ପର କ୍ୱିଣ୍ଟାଲରେ ଦେଇଛୁ। ଏହା ନିଶ୍ଚିତ ଭାବରେ ଚାଷୀଙ୍କୁ ବହୁତ ବଡ଼ ଉପଲବ୍ଧ ଏବଂ ଚାଷୀ ତାହାର ଯେଉଁ ଅଭାବକୁ ପୂରଣ କରିବାରେ। ପବିତ୍ର ବୋଇତ ବନ୍ଦାଣ ଉତ୍ସବର ଶୁଭ ଅବସରରେ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ଏହି ବନ୍ଦର ଆଜି ଓଡ଼ିଶା ସହ ପଡ଼ୋଶୀ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଏପରିକି ଦକ୍ଷିଣାତ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ ରାଜ୍ୟମାନଙ୍କର ସହିତ ପଣ୍ୟ କାରବାର ସହ ଘନିଷ୍ଠତା ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ସଂଶ୍ଳିଷ୍ଟ ଅଛି। ଆଉ ତାହା ସହିତ ଆମର ଇଏ ବେପାର ବାଣିଜ୍ୟ ଆଜି ଆମେ ଧୀରେ ଧୀରେ ଆମର ପ୍ରଗତି କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଉଛୁ। ପାରାଦୀପର ନାମ ସ୍ମରଣ କଲେ ପ୍ରତ୍ୟେକ ଓଡ଼ିଆ ହୃଦୟରେ ଏକ ଶିହରଣ ସୃଷ୍ଟି ହୁଏ। ଇତିହାସର ପୃଷ୍ଠାଭେଦୀ ଅତୀତର ଏକ ଗରିମାମୟ ଚିତ୍ର ଉଦ୍ଭାସିତ ହୁଏ। ସେଇ ନୀଳ ସମୁଦ୍ର ଉତ୍ତାଳ ଲହରୀ ମାଳା ଭିତରେ କାହିଁ କେଉଁ ଦୂର ଦେଶ ଜାଭା, ସୁମାତ୍ରା, କାମ୍ବୋଡ଼ିଆ, ସିଂହଳ ଏବଂ ଚୀନକୁ ମଧ୍ୟ ସାଧବ ପୁଅ ତାର ଜଳଯାତ୍ରା କରି ମା ମଙ୍ଗଳାଙ୍କର ଉଦ୍ଦେଶ୍ୟରେ ମାନସିକ ଧନରତ୍ନ ସହ ସ୍ୱଦେଶ ପ୍ରତ୍ୟାବର୍ତ୍ତନ, କଳିଙ୍ଗ ସଂସ୍କୃତିର ପ୍ରସାର ପ୍ରଚାର ପୁଣି ଉପନିବେଶ ସ୍ଥାପନର ଚିତ୍ର ମନକୁ ଶତ ପ୍ରସାରିତ କରିହୁଏ, ଆମ ସ୍ମୃତିରେ ଆଙ୍କି ହୁଏ। ସେଇ ଏହି ପାରାଦୀପ ଅଞ୍ଚଳର ପିଥୁଣ୍ଡା, ଚିକାକୋଲ, ପୁରୀ, କୋଣାର୍କ, ଚାନ୍ଦବାଲି, ବାଲେଶ୍ୱର, ଚେରିତୋଳ, ମନ୍ନଦା ବନ୍ଦରର ଅତୀତକୁ ସାକାର କରି ସମଗ୍ର ପୂର୍ବ ଉପକୂଳରେ ପ୍ରତିଷ୍ଠା ହୁଏ ପାରାଦୀପ ବନ୍ଦର 1962 ମସିହା।
ଓଡ଼ିଶାରେ ପ୍ରମୁଖ ପ୍ରସଙ୍ଗ ଓ ସମସ୍ୟାଗୁଡ଼ିକୁ ନେଇ ବିରୋଧୀ ଦଳଗୁଡ଼ିକର ଆଭିମୁଖ୍ୟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶେଷ 5 ବର୍ଷର କାର୍ଯ୍ୟକଳାପ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ସରକାରର ବର୍ଷପୂର୍ତ୍ତି ପାଳନ ପରେ ଆପଣାଇଥିବା ଆଭିମୁଖ୍ୟ ସିଧାସଳଖ ମୋହନଙ୍କ ଆକ୍ସନ ମୋଡର ପ୍ରମାଣ ଦେଇଛି, ଯାହାକି ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଏମ୍ସି ଅତିରିକ୍ତ କମିଶନର ଆକ୍ରମଣ ମାମଲା ଓ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବିଜେପି ସହ ଜଡ଼ିତ ନେତାମାନେ ସାମିଲ ଥିଲେ ମଧ୍ୟ ସେମାନଙ୍କୁ ଜେଲ୍ ପଠାଇବାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦିଓ ସକ୍ଷମ ହୋଇଛନ୍ତି, କିନ୍ତୁ ତାର ଶ୍ରେୟ ନେଇ ପାରୁନାହାନ୍ତି। ଏହାକୁ ତାଙ୍କ ସରକାରଙ୍କ କଠୋର ପ୍ରଶାସନିକ ନିଷ୍ପତ୍ତିର ପ୍ରମାଣ ବୋଲି ତାଙ୍କ ଦଳ ମଧ୍ୟ ପ୍ରଚାର କରିବାକୁ କୁଣ୍ଠାବୋଧ କରୁଥିବା ଚର୍ଚ୍ଚା ହେଉଛି। ସୂତ୍ର ଅନୁସାରେ ରାଜ୍ୟରେ ଡ୍ରାଇଭର ଆନ୍ଦୋଳନ ହେଉ ଅବା କର୍ମଚାରୀଙ୍କ ଆନ୍ଦୋଳନରେ ମଧ୍ୟ ମୋହନ ହସ୍ତକ୍ଷେପ କରି ବେଶ୍ ଚତୁରତାର ସହ ସେହି ଆନ୍ଦୋଳନର ପରିସମାପ୍ତ ଘଟାଇଥିଲେ। ଉଲ୍ଲେଖଯୋଗ୍ୟ, ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରରେ ଯାହା ବି ଦୁର୍ନୀତି ଓ ଅପରାଧ ସାମ୍ନାକୁ ଆସିଛି ତଥା ସେଥିରେ ବିଜେଡି ନେତାଙ୍କ ସମ୍ପୃକ୍ତି ଆସିଛି, ସେହି ସମସ୍ତ ଘଟଣାକୁ ଚପାଇ ଦିଆଯାଇଛି। ନବ ଦାସ, ମମିତା ମେହେର, ମାହାଙ୍ଗା ଡବଲ ମର୍ଡର, ରୁଚିକା ଆତ୍ମହତ୍ୟା, ସ୍ମିତାରାଣୀ ହତ୍ୟା, ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ହତ୍ୟା ଭଳି ଘଟଣାରେ ବିଜେଡି ନେତାମାନଙ୍କ ସମ୍ପୃକ୍ତି ଓ ବହୁ ଦୁର୍ନୀତି ଅଭିଯୋଗର କ୍ରାଇମବ୍ରାଞ୍ଚ ନିରବ ରହିଥିଲା। ନବୀନ ନିଜର ଶେଷ ମୁଖ୍ୟମନ୍ତ୍ରିତ୍ୱ ପାଳିରେ ନବୀନ ନିବାସର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ଏସବୁ ଘଟଣାର ଦୁର୍ନାମ ମୁଣ୍ଡାଇବା ପରିବର୍ତ୍ତେ ବିଭିନ୍ନ ଭଲ କାର୍ଯ୍ୟକ୍ରମ ଶ୍ରେୟ କିଭଳି ନେବେ ସେଥିପାଇଁ ସବୁ ବ୍ୟବସ୍ଥା ହୋଇଥିଲା। ଏବେ ସରକାରର ବର୍ଷକ ପରେ ମୋହନ ନିରବତା ସହ କଠୋର ଆକ୍ସନ ନେଇ କାର୍ଯ୍ୟ କରୁଥିଲେ ମଧ୍ୟ ସେ ଶ୍ରେୟ ନେବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖାଯାଉ ମୋହନଙ୍କ ସରଳତା ସୁଯୋଗ ନେଇ ଆଗକୁ କିଭଳି ଅଡୁଆରେ ପକାଉଛନ୍ତି ବିରୋଧୀ ବୋଲି ଖଟିରେ ଚର୍ଚ୍ଚା ହେଉଛି। Bureau report, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।